ଢେଙ୍କାନାଳ ଦକ୍ଷିଣକାଳୀସ୍ଥିତ ଦକ୍ଷିଣକାଳୀଙ୍କ ମନ୍ଦିରରେ ଚୈତ୍ର ପୂର୍ଣ୍ଣିମା ଅବସରରେ ମାଙ୍କର ଜନ୍ମବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ପ୍ରାତଃକାଳରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ପୁଷ୍ପମାଲ୍ୟ, ଧୂପ, ଦୀପ, ବିଭିନ୍ନ ପ୍ରକାର ଭୋଗ ଲାଗି କରାଯାଇଥିଲା। ସୂର୍ଯ୍ୟ ପୂଜା, ମଣ୍ଡଳ ଅଧିବାସ ପୂଜା, ମାଙ୍କ ଷୋଡ଼ଶ ଉପଚାର ପୂଜା, ସପ୍ତଚଣ୍ଡୀ ପାଠ ଓ ଆହୁତି ଏବଂ ପୂର୍ଣ୍ଣାହୁତି ହୋଇଥିଲା। ଦହି ପାଣି ବଣ୍ଟନ ସହିତ ପ୍ରସାଦ ସେବନ ଭକ୍ତମାନେ କରିଥିଲେ।
ଆଜି ବହୁତ ଉତ୍ସାହର ସହିତ ଆଜି ଆମେ ଇଏ ମାଙ୍କୁ ପୂଜାର୍ଚ୍ଚନା କରୁଛୁ। ଆଜି ସକାଳୁ 7ଟାରୁ ପୂଜାର୍ଚ୍ଚନା ଆରମ୍ଭ ହେଇଛି, ହୋମ ଯଜ୍ଞ ସହିତ ସୂର୍ଯ୍ୟ ପୂଜା।
ଚୈତ୍ର ପୂର୍ଣ୍ଣିମା ଆମର ମାଙ୍କର ମା ଏ ଦକ୍ଷିଣକାଳୀ ମନ୍ଦିର। ଦକ୍ଷିଣକାଳୀଙ୍କର ପ୍ରତିବର୍ଷ ଆମର ଏଇ ଚୈତ୍ର ପୂର୍ଣ୍ଣିମା ଦିନ ହୋମ ଯଜ୍ଞ ହୋଇ ତାଙ୍କର ଜନ୍ମ ଦିବସ ପାଳନ କରାଯାଏ। ତେଣୁ ଆମେ ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତେ ଏକାଠି ମିଶି ଆମେ ମାଙ୍କର ପୂଜା ଅର୍ଚ୍ଚନା କରି ପ୍ରସାଦ ସେବନ କରି ସମସ୍ତଙ୍କୁ ଆମେ ଏଠି ଭକ୍ତର ଇଏ ଭାବରେ ବାନ୍ଧି ରଖିଛୁ। ସେଇ ପର୍ବ ଆଜି ଆମେ ପାଳନ କରୁଛୁ।
ସଭାପତି ଶଙ୍କର୍ଷଣ ଡୋରା, ପ୍ରମୋଦ ବରାଳ, ସମୀର ପ୍ରଧାନ, ମାନଭଞ୍ଜନ, କେଶବ ନାୟକ, ବୁବୁନା, ପ୍ରତାପ ଭାଇ, ମୁନା ବିଶ୍ୱାଳ, ଟୁନା ସାର୍ ଓ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମାଙ୍କ ଜନ୍ମବାର୍ଷିକୀ ଉତ୍ସବ ପାଳନ କରାଯାଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।